ସକାଳ।
ଜୟ ଜଗନ୍ନାଥ। 21-9-2023, ଆଜି କି ବାର? ଗୁରୁବାର, ଭାଦ୍ରବ ଶୁକ୍ଳ ଷଷ୍ଠୀ ଗୁରୁବାରଟି ମା ମହାଲକ୍ଷ୍ମୀଙ୍କ ପୂଜା। ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସାରି ମା ମାନେ ଗୁରୁବାରିଆ ଶାଢ଼ୀ ପିନ୍ଧିବା ଆରମ୍ଭ କରିସାରିଲେଣି। କିନ୍ତୁ ଆଜି ଷଠି ଓଷା। ଏଇ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଆଜିର ଦିନଟିକୁ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ବିମ୍ବାସୁର ବଧ ପ୍ରସ୍ତାବ। ଆଜି କେହି କିଛି କିଛି ଜାଗାରେ ଲଳିତା ସପ୍ତମୀ ପାଳନ କରନ୍ତି, କିନ୍ତୁ ଆଜି କୁକୁଟି ବ୍ରତ ଗୋଟେ ବ୍ରତ ଅଛି, କୁକୁଟି ବ୍ରତ। ଶ୍ରେଷ୍ଠ କଥା ଆଜି ଷଷ୍ଠୀ ଓଷା ବା ଷଠି ଓଷା, ଆଜି ସୋମନାଥଙ୍କ ବ୍ରତ। ଷଠି ଓଷା, ଷଷ୍ଠୀ ଓଷା, ଷଠି ଦଶୀ, ଷଠି ଦୁଷୀ, କେହି କେହି କୁହନ୍ତି ଷଠି ଦୁଛେଇ, ଏ ନାମରେ ପାଳନ କରାଯାଏ। ଜନ୍ମ ବେଳେ ତତ୍କାଳୀନ 6 ଦିନ ସବୁ ମାଟିରେ କାନ୍ଥରେ ସବୁ ଚିତ୍ର କରି ତା ଦେହରେ କଉଡ଼ି ରଖିଥାନ୍ତି ଘର କରି, କ'ଣ ନା ଷଠି ଘର। ପିଲାମାନଙ୍କୁ କୁହନ୍ତି, ଯେତେବେଳେ ଛୋଟ ପିଲାମାନେ ସବୁ ମନକୁ ମନ ହସୁଥିବେ, ପାଟି ପାଖ ପାଖ କରୁଥିବେ, ଆମେ କହିଲି କାହା ସାଙ୍ଗେ କଥା ହେଉଛି? ନା ସେ ଷଠି ଦୋଷୀ ସାଙ୍ଗେ କଥା ହେଉଛି। ଅର୍ଥାତ୍ ଜନ୍ମଜାତ ସନ୍ତାନର ଭାର ବହନ କରିଥାନ୍ତି ଷଠି ଦୋଷୀ। ଏ ଏକ ମାତୃ ଉପାସନାର ପୂଜା। ତେବେ ଏ ଦିନରେ ହୁଏ କ'ଣ ନା ଷଟ୍ କୃତିକା ବା ଷଟ୍ ମାତାଙ୍କର ଇଏ ପୂଜା, ତେଣୁ ଷଷ୍ଠୀ ଓଷା ବୋଲି କୁହାଯାଏ। ଏମିତି ଷଟ୍ କୃତିକାଙ୍କ ଠାରୁ ତାଙ୍କ ପାଳନରୁ ଜନ୍ମ କିଏ ସେ? ସ୍କନ୍ଦ, କାର୍ତ୍ତିକେୟ, ତାଙ୍କର ଜନ୍ମ ବି ରୋଚକପୂର୍ଣ୍ଣ। ତେଣୁ ଇଏ 6ଟି ମାତାଙ୍କୁ ଏକାଠି କରି ପୂଜା କରିବାର ଷଠି ଓଷାର ଇଏ ଗୋଟିଏ ବିଧାନ ହୁଏ। କ'ଣ ଦେଖନ୍ତୁ, ସକାଳୁ ସ୍ନାନ ଆଦି କର୍ମ ସାରି 6ଟି ମୂର୍ତ୍ତି ସେ ଆଗରୁ ତିଆରି କରିଥାନ୍ତି, ଗୋଟିଏ ପିଢ଼ାରେ ରଖିଥାନ୍ତି। ପିଢ଼ାରେ ରଖି ତାଙ୍କୁ ହଳଦିଆ କପଡ଼ା ଗୁଡ଼େଇ ତାଙ୍କୁ ମାନେ ଛକ ସୂତାରେ ସବୁ, ତାଙ୍କୁ ଦଶକ୍ଷୟ କୁହାଯାଏ, ଦଶକ୍ଷୟ ସୂତାରେ ତାଙ୍କ ପଇତା ଲଗେଇଲା ଭଳି ଲଗେଇଥାନ୍ତି ଏବଂ ପିଲାମାନଙ୍କୁ ଡାକିକି ସବୁ ପାଖରେ ବସେଇଥାନ୍ତି। 6ଟି ଜିନିଷ ବ୍ୟବହାର ହୁଏ ତାଙ୍କ ପାଖରେ, ପୂଜା ପାଖରେ ରଖାଯାଇଥାଏ। 6ଟି ଜିନିଷ କ'ଣ? 6ଟି ଜିନିଷ ହେଲା ଗୋଟିଏ ସାରୁ ଗଛ, ଅଳ୍ପ ବାଉଁଶ ପତ୍ର ଏବଂ ବଜ୍ରମୂଳି ଗଛ, ଦୁବ, ବରକୋଳି ପତ୍ର, ଧାନ ଗଛ। ଇଏ 6ଟି ଜିନିଷ ବିଡ଼ା ବାନ୍ଧିକି ସେ ରଖିଥାନ୍ତି। ପିଲାମାନଙ୍କୁ ଡାକନ୍ତି ଘରର ବୁଢ଼ୀ ମା ମାନେ, ଧରି ନିଅନ୍ତୁ ଯାହାର ବୁଢ଼ୀ ମା ନାହାନ୍ତି, ମା ମାନେ ପିଲାମାନଙ୍କୁ ବସେଇବେ, 6 ଥର ପାହାର ପକାନ୍ତି, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା, ବଜ୍ର ହେଇଥା କହିକି, ତୁ ବଜ୍ର ଭଳି ହେଇକି ରହିଥା। ବଜ୍ର ହେଲେ କ'ଣ ହବ? ବଜରଙ୍ଗବାଲି। ଅର୍ଥ ମାତୃଶକ୍ତି ସନ୍ତାନକୁ ବଜ୍ର ଭଳି କରିଥାଏ। ଇଏ ତ ବିଧି, ଇଏ ତ ପରମ୍ପରା, ଉପାସନା, କିନ୍ତୁ ଏଥିରେ ମନ ଭିତରର ଯେଉଁ ଆଗ୍ରହତା ପ୍ରକାଶ ପାଇଥାଏ ତାହା ସନ୍ତାନକୁ ଆହୁରି ରୁଦ୍ଧିବନ୍ତ କରିଥାଏ। କାରଣ ସନ୍ତାନ ଯେତେ ବଡ଼ ହେଲେ ବି ମା ପାଖରେ ସେ ଛୁଆ। ତେଣୁକରି ଏ ଯେଉଁ ତାଙ୍କୁ ପୁରା ତାଙ୍କ ହାତରେ ପିଠା ଗୋଟେ ଗୋଟେ ବିଭିନ୍ନ ପ୍ରକାର ପିଠା ମିଠା ତାଙ୍କ ହାତରେ ଦିଆଯାଏ। ପିଠା ସାଙ୍ଗୁ ମିଠା ହେଉଛି ସାକ୍ଷୀ, ଯେମିତି କ୍ଷୀରି ସାଙ୍ଗୁ ଏଣ୍ଡୁରି ସାକ୍ଷୀ, ତେଣୁ ପିଠା ସାଙ୍ଗୁ ମିଠା ସାକ୍ଷୀ, ପିଠା ମିଠା ତାଙ୍କୁ ଦିଆଯାଇଥାଏ। କିଛି କିଛି ଗ୍ରାମାଞ୍ଚଳମାନଙ୍କରେ ଆମିଷ ଭୋଗର ପ୍ରଥା ଅଛି ସନ୍ଧ୍ୟାବେଳକୁ, କିନ୍ତୁ ବିଶେଷ କରି ଯେହେତୁ ଗୁରୁବାର ପଡ଼ୁଛି ଆମିଷର ପ୍ରଶ୍ନ ଉଠୁନି। ଶୁଦ୍ଧ ସାତ୍ୱିକ ପୂଜା ସବୁକିଛି ହେଇପାରିବ। ତେଣୁ ଆଜି ଷାଠିଏ ଓଷା ମା ମାନେ ପାଳନ କରନ୍ତୁ। ତଥାପି ଆଉ ଥରେ ଟିକେ ସୂକ୍ଷ୍ମ କରିଦେଉଛି, ଯେଉଁମାନେ ସହରରେ ଅଛନ୍ତି 6ଟି ମୂର୍ତ୍ତି ଗଢ଼ି ପାରୁନାହାନ୍ତି, 6ଟି ଜିନିଷ ଆପଣଙ୍କୁ ମିଳୁନି, ମା ଷଠି ଦୋଷୀଙ୍କୁ ମୁଣ୍ଡିଆଟିଏ ମାରିବେ ଏବଂ ମାଆଙ୍କୁ ମୁଣ୍ଡିଆଟିଏ ମାରି ସକାଳୁ ଉଠି ପିଲାକୁ ଡାକି ତାକୁ ହାତରେ କିଛି ଯାହା ମିଠା ତା ହାତରେ ଧରେଇ ତାକୁ ଧୀରେ ଧୀରେ ତା ପିଠିକି 6 ଥର ଟିକେ ଆଜି ପ୍ରହାର କରିଦିଅନ୍ତୁ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ଭାବର ଠାକୁର।